କୁସୁମ ଟିଭିର ୫ମ ବାର୍ଷିକ_ଉତ୍ସବ_ଓ_ପ୍ରତିଭା_ସମ୍ମାନ_୨୦୨୩ ପାଳିତ। ଗତ 30/1/2023 ତାରିଖ ଦିନ କୁସୁମ ଟିଭିର ୫ମ ବାର୍ଷିକ_ଉତ୍ସବ_ଓ_ପ୍ରତିଭା_ସମ୍ମାନ_୨୦୨୩ କଟକସ୍ଥିତ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ପାଳିତ ହୋଇଯାଇଛି। କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ, ନାଟ୍ୟଶ୍ରୀ ନାଟ୍ୟ ଗୌରବ ପ୍ରଫେସର ଅଟଳ ବିହାରୀ ନାୟକ, ବରିଷ୍ଠ ସାମ୍ବାଦିକ ତଥା ଅଭିନେତା ଶ୍ରୀଯୁକ୍ତ ତପନ ମିଶ୍ର, ସାଇ ଶୁଭଶ୍ରୀ ପ୍ୟାକେଜିଂର ଅଧ୍ୟକ୍ଷ ଅମିୟ ବେହେରା, ପ୍ରଫେସର ଆର୍ ଏନ୍ ସାହୁ, ଆର୍ଟ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଜୟନ୍ତ ନାୟକ, ବରିଷ୍ଠ ଆଇନଜୀବୀ ରଜନୀକାନ୍ତ ରାଉତ, ଜାତୀୟ ଉପସଭାପତି ଭାରତୀୟ ରକ୍ତଦାତା ମହାସଂଘର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, କୁସୁମ ଟିଭିର ସହ ନିର୍ଦ୍ଦେଶକ ରମଣୀ ରଞ୍ଜନ ବେହେରା, କୁସୁମ ଟିଭିର state head Satyajit Das, web media ଉକ୍ତ ଉତ୍ସବରେ ଓଡ଼ିଶାର କିଛି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗର୍ବ ଅନୁଭବ କରିଛନ୍ତି ବୋଲି କୁସୁମ ଟିଭିର ଅଧ୍ୟକ୍ଷା ଶ୍ରୀମତୀ ଦାସ କହିଛନ୍ତି। ଏହି ଅବସରରେ କୁସୁମ ଟିଭିର ସର୍ବଶ୍ରେଷ୍ଠ ସାମ୍ବାଦିକ ସମ୍ମାନ 2022-23ର ବିଜୟ କୁମାର ଦେ, ଦେବାନନ୍ଦ ମାଝୀ, ସନ୍ଧ୍ୟାରାଣୀ ନାୟକ, କୈଳାସ ବାଗ, ନିକୁଞ୍ଜ କିଶୋର ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଝିଅ ମୋ ଜଗତ ଜିତା କ୍ଷୁଦ୍ର ଚଳଚ୍ଚିତ୍ରର ଗୀତ ଲାଗି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସାଇ ଶୁଭଶ୍ରୀ ପ୍ୟାକିଂ କଟକ, ଜେପି ଆକୁ ସଲ୍ୟୁସନ ଅନୁଗୋଳ, LIC of India, Odisha ସେବା, ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟ ଓ ମିଡ଼ିଆ ପାର୍ଟନର ଏନ୍ଟିଭି ଓ ସ୍ୱାଧୀନ ଟିଭି। ପରିଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ଦର୍ଶକମାନଙ୍କୁ କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kusum TV.
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।